ରାଜରାସ୍ତାକୁ ଓହ୍ଲାଇଥିଲେ ସ୍କୁଲ ବିଦ୍ୟାର୍ଥୀ, ଅଭିଭାବକ ଓ ସନ୍ଧବା ଗାଁର ଗ୍ରାମବାସୀ। ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ପହଞ୍ଚି ଘେରାଉ କରିଥିଲେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଦାବି ଥିଲା ଯେ ଗଜପତି ଜିଲ୍ଲା ରାୟଗଡା ବ୍ଲକ ସନ୍ଧବା ଗାଁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କମ ରହିଥିବା ଯୋଗୁଁ ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ଡମ୍ବାଳ ପ୍ରାଥମିକ ବିଦ୍ୟାଳୟରେ ବିଲୀନ କରାଯାଇଥିଲା। ଏହାର ପ୍ରତିବାଦରେ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ଆଜି ପାରଳାଖେମୁଣ୍ଡିଠାରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ, ସିନ୍ଧବାଠାରୁ ଡମ୍ବାଳ 3 କିଲୋମିଟର ରାସ୍ତା ହୋଇଥିବା ବେଳେ କୋମଳମତି ଶିଶୁମାନେ ନୀତିଦିନ ସ୍କୁଲ ଯିବାକୁ ହେଲେ ଯିବା ଆସିବା ପାଇଁ 6 କିଲୋମିଟର ରାସ୍ତା ଚାଲିବାକୁ ପଡୁଛି, ଯାହାଫଳରେ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସିନ୍ଧବା ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲାଯାଉ, ନଚେତ୍ ଆଗାମୀ ଦିନ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଅଭିଭାବକ ଓ ଗ୍ରାମବାସୀ। AK14 TV reporting, Paralakhemundi.